ବ୍ରେକ୍ ପରେ ସ୍ୱାଗତ। ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ପୁଣି ସଙ୍ଗୀନ ଅଭିଯୋଗ ଆସିଛି। ଆଉ ଏଥର ମୁହଁ ଖୋଲିଛନ୍ତି ଆଉ ଜଣେ ଯାତ୍ରା ଅଭିନେତ୍ରୀ। ପୂର୍ବରୁ ସେ ନାଣ୍ଡୁଙ୍କ ପାର୍ଟିରେ ଅଭିନୟ କରୁଥିଲେ ଏବଂ ଅଭିନୟ କରୁଥିବା କଥା କହିଛନ୍ତି, କିନ୍ତୁ ହୋଟେଲରେ ରାତ୍ରି ଯାପନ ପାଇଁ ମଧ୍ୟ ବାଧ୍ୟ କରୁଥିବା ନାଣ୍ଡୁ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଜଣକ। ରାଜି ନ ହେବାରୁ ପାର୍ଟିରୁ ବାହାର କରିଦେଇଥିଲେ ବୋଲି କହିଛନ୍ତି। 2 ବର୍ଷ ହେଲାଣି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି, କୌଣସି ସ୍ଥାନରେ ତାଙ୍କୁ କାମ ମିଳୁନାହିଁ। ଚାକିରି ନ ଦେବାକୁ ଅନ୍ୟ ମାଲିକଙ୍କ ଉପରେ ମଧ୍ୟ ଚାପ ପକାଉଛନ୍ତି ନାଣ୍ଡୁ ବାବୁ। ନ୍ୟାୟ ପାଇଁ ସୋସିଆଲ ମିଡିଆରେ ଗୁହାରି କରିଛନ୍ତି ଅଭିନେତ୍ରୀ। ତେବେ ଏନେଇ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଗୋଟିଏ ପରେ ଗୋଟିଏ ବିବାଦରେ ଏବେ ଛନ୍ଦି ହୋଇ ଚାଲିଛନ୍ତି ତୁଳସୀର ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳ, ଯାହାଙ୍କ ନାଁରେ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆସିବାରେ ଲାଗିଛି। ଥାନାରେ ଏପର୍ଯ୍ୟନ୍ତ ଦୁଇଟି ମାମଲା ହୋଇସାରିଲାଣି। ପ୍ରଥମେ ନରୀ ପଣ୍ଡା, ତାପରେ ମାମୁନି ଷଡ଼ଙ୍ଗୀ ଏଭଳି ଅଭିଯୋଗ ଦାଖଲ କରିଛନ୍ତି ଏବଂ ଥାନାରେ ପୋଲିସ ସେ ଅଭିଯୋଗ ଆଧାରରେ ତଦନ୍ତ କରୁଛି। ସେପଟେ ଆହୁରି ଏକ ନୂଆ ଅଭିଯୋଗ ମଧ୍ୟ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଆସିଛି କି କିଭଳି ସେ ଜଣେ ମହିଳାଙ୍କୁ ଅସଦାଚରଣ କରୁଥିଲେ, ଜଣେ ଅଭିନେତ୍ରୀଙ୍କୁ ସେ ଖରାପ ବ୍ୟବହାର କରିଥିଲେ ଏବଂ ତାଙ୍କୁ ତାଙ୍କ ସହିତ ରହିବା ପାଇଁ କହିଥିଲେ। ଖରାପ ବ୍ୟବହାର କରିବା ସହିତ ତାଙ୍କୁ ଯାତ୍ରା ପାର୍ଟିରୁ କାଢ଼ି ଦେଇଥିଲେ ତାଙ୍କ କଥା ନ ମାନିବାରୁ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜାଗାକୁ ବି ସେ ଅଭିନେତ୍ରୀ ଜଣକ କାମ ପାଇଁ ଯାଇଥିଲେ, ସେଠି ମଧ୍ୟ ଚାପ ପକାଇ ତାଙ୍କୁ ମନା କରିଦେଉଥିଲେ ଚାକିରି ଦେବା ପାଇଁ, କାମ ଦେବା ପାଇଁ। ଇଏ ସଙ୍ଗୀନ ଅଭିଯୋଗ ଆସିଛି ପୁଣି ଥରେ ତୁଳସୀ ଅପେରାର, ତୁଳସୀ ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ। ଏବଂ ଏ ଅଭିଯୋଗ ପରେ ଆଉ ଗୋଟେ ନୂଆ ବିବାଦ ମଧ୍ୟ ତାଙ୍କ ସହିତ ଆସିଛି। ତେଣୁ କିଭଳି ଯାତ୍ରା ପାର୍ଟିରେ କାମ କରୁଥିବା ଅଭିନେତ୍ରୀମାନଙ୍କୁ ଖରାପ ବ୍ୟବହାର କରାଯାଉଛି, କିଭଳି ସେମାନଙ୍କର ସୁରକ୍ଷିତ ନାହାନ୍ତି ଯାତ୍ରା ପାର୍ଟି ଭିତରେ, ଖାସ କରି ଖୋଦ ନିଜେ ପାର୍ଟିର ମାଲିକ ସେମାନଙ୍କୁ କେମିତି ଅସଦାଚରଣ କରୁଥିଲେ, ସେ ସତ୍ୟ ମଧ୍ୟ ପଦାକୁ ଆସିଛି। ଏବଂ ଜଣେ ଅଭିନେତ୍ରୀ ଯିଏ ତୁଳସୀ ଯାତ୍ରା ପାର୍ଟିରେ ତାଙ୍କୁ ନିଆଯାଇଥିଲା ଏବଂ ଯେତିକି ଟଙ୍କାର ତାଙ୍କୁ ଅଫର ଥିଲା, ପରବର୍ତ୍ତୀ ସମୟରେ ସେ ଟଙ୍କାକୁ ବଢ଼େଇ ଦେଇଥିଲେ। ଏହାପରେ ଅଭିନେତ୍ରୀ ଜଣକ ଯେତେବେଳେ ପଚାରିଲେ, ସେତେବେଳେ ନାଣ୍ଡୁ ବାବୁ ଅଲଗା କିଛି କହିଥିଲେ, ତାଙ୍କ ସହିତ ରହିବା ପାଇଁ କହିଥିଲେ ଏବଂ ତାର ପ୍ରତିବଦଳରେ ସେ ଟଙ୍କା ଦେଉଥିବା କଥା ମଧ୍ୟ କହିଥିଲେ। ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଅଭିନେତ୍ରୀ ଜଣକ ଏବଂ ବର୍ତ୍ତମାନ ଇଏ ଗୁରୁତର ଅଭିଯୋଗ ନେଇ ସେ ସୋସିଆଲ ମିଡିଆରେ ମଧ୍ୟ ଗୁହାରି କରିଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ, କଡ଼ା ଆକ୍ସନ ନେବା ପାଇଁ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ।